ନମସ୍କାର, ତମସୋ ମା ଜ୍ୟୋତିର୍ଗମୟ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପରମାବଲ୍ଲଭ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ଗିରିଜା ପ୍ରସାଦ ଷଡ଼ଙ୍ଗୀ ମହୋଦୟ, ତିରୁପତି ବିଶ୍ୱବିଦ୍ୟାଳୟର ବେଦ ବିଭାଗର ପ୍ରାଧ୍ୟାପକ ଭାବରେ କାର୍ଯ୍ୟରତ ଜଣେ ଓଡ଼ିଆ ମଣିଷ ଏବଂ ଓଡ଼ିଶା ପାଇଁ ଜଣେ ଅସ୍ମିତା, ଓଡ଼ିଶାର ଜଣେ ଏପରି ସୁଯୋଗ୍ୟ ସନ୍ତାନ ଯେ ବେଦ ସମ୍ପର୍କରେ ନିଜର ଗବେଷଣାକୁ ନେଇ ସମଗ୍ର ବିଶ୍ୱରେ ବିଖ୍ୟାତ ହୋଇଛନ୍ତି। ତାଙ୍କର 30ରୁ 35ଟି ପୁସ୍ତକ ପ୍ରକାଶ ପାଇଛି ବେଦ ସମ୍ପର୍କିତ ଏବଂ ଯେଉଁ ପୁସ୍ତକ ଗୁଡ଼ିକ ଦେଶ ବିଦେଶର ବିଶ୍ୱବିଦ୍ୟାଳୟମାନଙ୍କରେ ବହୁ ଭାବରେ ଆଦୃତ ହୋଇଛି ଏବଂ ସେଗୁଡ଼ିକ ଆଲୋଚିତ ହେଉଛି ଏବଂ ଗବେଷକମାନଙ୍କ ପାଇଁ ସହଯୋଗର କାରଣ ହୋଇଛି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ବେଦ ସମ୍ପର୍କରେ ମଣିଷ ପାଇଁ କ'ଣ ରହିଛି ବାର୍ତ୍ତା ସେ ସମ୍ପର୍କରେ ତାଙ୍କଠାରୁ ଜାଣିବା, କିଛି ଭଲ କଥା ସଂଗ୍ରହ କରିବା ଆମ ସମସ୍ତଙ୍କ ଜୀବନ ପାଇଁ। ସାର୍ ପ୍ରଣାମ।
ନମସ୍ତେ।
ପ୍ରଥମ ପ୍ରଶ୍ନଟି ଆପଣଙ୍କ ପାଇଁ ଯେ ଭାରତୀୟ ଭାବରେ ଆମେ କେବଳ ବେଦର ନାମ ସହିତ ପରିଚିତ, ବେଦରେ କ'ଣ ସବୁ ପ୍ରାଚୀନ ଜ୍ଞାନ ରହିଛି ଯାହା ଆମେ ସାଧାରଣ ଭାବରେ ଜାଣିବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ଯେତିକି ଜିନିଷ ବର୍ତ୍ତମାନ ଜାଣୁଛେ ସବୁର ମୂଳ ହେଉଛି ବେଦ। ବେଦକୁ ଆମେ ବର୍ତ୍ତମାନ ବିଜ୍ଞାନକୁ ଦେଖୁଛେ, କିନ୍ତୁ ଆମେ ବେଦକୁ ଦେଖୁନେ। ବିଜ୍ଞାନ ହେଉଛି ବେଦର ଗୋଟେ ଭାଗ, କିନ୍ତୁ ବେଦଟା କ'ଣ ଆମେ ତାକୁ ଗୋଟେ ନାମିତ କରିଛେ, ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବ ବୋଲି ନାମିତ କରିଛେ, କିନ୍ତୁ ବାସ୍ତବରେ ସେତିକି ବେଦ ନୁହଁ କି ବର୍ତ୍ତମାନ ଯେତିକି ପ୍ରାପ୍ତ ମନ୍ତ୍ର ବର୍ତ୍ତମାନ ମିଳୁଛି ସେତିକି ବି ସିଏ ନୁହଁ। ଆର ବହୁତ କିଛି ଭାଗ ବର୍ତ୍ତମାନ ଏ ସମୟରେ ଆମକୁ ଲୁପ୍ତପ୍ରାୟ ମିଳୁଛି, କିନ୍ତୁ ଯେତିକି ବି ମିଳୁଛି ତାର ବି ବିଜ୍ଞାନ ଜିନିଷଟାକୁ ଆମେ ବାହାର କରିକି ବର୍ତ୍ତମାନ ଉପଯୋଗରେ ଆଣିବା, ତାହେଲେ ବହୁତ କିଛି ଆମେ ସଂସାରରେ ବହୁତ କିଛି ସୁଖ ପ୍ରାପ୍ତି କରିପାରିବା, ସଂସାରକୁ ବହୁତ କିଛି ଜିନିଷ ଦେଇପାରିବା, ସମାଜ ବି ଉତ୍କୃଷ୍ଟ ସମାଜ ଗଢ଼ିପାରିବା। ତ ବେଦ କହିଲା ବେଳକୁ ପ୍ରଥମେ ଆମକୁ ଗୋଟେ ଜ୍ଞାନ ରାଶି ହିସାବରେ ନେବା। ଦ୍ୱିତୀୟରେ ବେଦ କହିଲା ବେଳକୁ ଆମେ ଏଇଥିରୁ ସଂଗୃହୀତ ହେଇଥିବା ସାମାଜିକ ବ୍ୟବସ୍ଥାକୁ ବେଦ ଆମେ ଭାବିପାରିବା। ଆଉ ବେଦ କହିଲା ବେଳକୁ ଆମେ ଋଗ୍ବେଦ, ୟଜୁର୍ବେଦ ଇତ୍ୟାଦି ଯେଉଁ ଗ୍ରନ୍ଥ ହିସାବରେ ନେଉଛେ, ମନ୍ତ୍ର ରାଶି ଯେଉଁ ବିପୁଳ ମନ୍ତ୍ର ରାଶିକୁ ବି ଆମେ ନେଇପାରିବା। ବେଦକୁ କହିଲା ବେଳକୁ ଆମେ ଯେଉଁ ଋଷି ପରମ୍ପରାକୁ ଆମେ ବେଦ ବି କହିପାରିବା। ଆଉ ବାସ୍ତବରେ ଦେବତାମାନେ ଅଛନ୍ତି, ଆଉ ସମ୍ପୂର୍ଣ୍ଣ ଜଗତ କିଛି ଅଛି, ଆଉ ଗୋଟେ ବିଶ୍ୱ ଅଛି, ଏସବୁ ଜିନିଷ ଜାଣିବା ପାଇଁ ହେଲେ ଆମକୁ ବେଦ ଆଡ଼କୁ ଗତି କରିବାକୁ ପଡ଼ିବ। କାହିଁକିନା ଆଧୁନିକ ସମାଜ, ଆଧୁନିକ ବିଜ୍ଞାନ ଏସବୁ ବିଷୟରେ ଏତେ ଅନୁଭବ ନାହିଁ ତାର। ଆଉ ବେଦ ଏତେ ଗୋଟେ ପ୍ରାଚୀନତମ ଯେଉଁ କୁହାଯାଏ, ସେଇ ଶବ୍ଦଟାକୁ ଆମେ ବେଦ ଉପରେ ହିଁ ଉପଯୁକ୍ତ କରିପାରିବା। କୌଣସି ଗୋଟେ ବିଜ୍ଞାନଟାକୁ ଆମେ କହିପାରିବାନି କି ଏଇଟା ପ୍ରାଚୀନତମ, କିନ୍ତୁ ଆମେ ବେଦ ଶବ୍ଦ ହିସାବରେ, ବେଦର ଜ୍ଞାନ ହିସାବରେ, ବେଦର ସବୁକିଛି ଜିନିଷଟାକୁ ଆମେ ପ୍ରାଚୀନତମ ଶବ୍ଦ ହିସାବରେ ଆମେ ଉପଯୋଗ କରିପାରିବା। ତେଣୁକରି ବେଦରେ କ'ଣ ଅଛି କ'ଣ ନାହିଁ ଏ ଗୋଟେ ବିଶାଳ ବିଷୟ। ଆକୁ ନେଇକି ଗୋଟେ ଲୋକ ଆମେ ଘଣ୍ଟେ ଘଣ୍ଟେ ଚର୍ଚ୍ଚା କରିକି ଲୋକମାନଙ୍କୁ ଧୀରେ ଧୀରେ ଆମେ ଜଣାଇ ପାରିବା ଜିନିଷଟା କ'ଣ ବୋଲି। ଯେମିତି ମୋତେ ବେଦର ପରିଚୟ ଦେବାକୁ ପଡ଼ିବ ସେମିତି ହେଲା ବେଳକୁ କି ବେଦରେ କ'ଣ ଅଛି। ବେଦଟା ହେଉଛି ଋଷିମାନଙ୍କର ଦ୍ୱାରା ଦେଖାଯାଇଥିବା ଜ୍ଞାନଟାକୁ ଆମେ ବେଦ କହୁଛେ। ସେ ଯେମିତି ଗୋଟେ ଘରଟେ ତିଆରି ହେଉଛି, ସେ ଘରର ଯେମିତି ଗୋଟେ ପ୍ଲାନ୍ ହେଉଛି, ମାଟିଟା କେମିତି ତାର ଗୁଣଧର୍ମ ହେଉଛି, ତାପରେ ପ୍ଲାନ୍ ହେଇକି ଯେମିତି ତିଆରି ହେଉଛି, ସେମିତି ପ୍ରତି ଗୋଟେ ମନ୍ତ୍ରକୁ ଋଷି, ଛନ୍ଦ, ଦେବତା ଏସବୁ ପ୍ଲାନ୍ ସହିତ ତିଆରି ହେଇଛି। ତା ଦେହରେ ପ୍ଲାନ୍ ଶବ୍ଦ କୁଆଡ଼େ ଆସିଲା? ପ୍ଲାନ୍ ବି ଅଛି, ମୁଁ କହୁଛି। ଯେମିତି ଋଷି ଗୋଟେ ଘର ତିଆରି ହେଲା, ଘରଟାର ପ୍ଲାନ୍ ହେଇଛି, ସେଇଟା ହେଉଛି ଛନ୍ଦ। ଛାଦନାତ ଛନ୍ଦ ଉଚ୍ୟତେ, ମାନେ ଛାଦନ ମାନେ ଆଚ୍ଛାଦନ କରୁଛି, ଗୋଟେ ପ୍ଲାନ୍ଟାକୁ ଛାଦନ କୁହାଯାଏ, ସେଇଟା ହେଉଛି ଛନ୍ଦ। କେମିତି ହେଲା? ଯେମିତି ଗାୟତ୍ରୀ ହେଲା ତ 24 ଅକ୍ଷର, ସେମିତି ଛନ୍ଦ କେତେ ଅଛି? 100ରୁ ଅଧିକା ଛନ୍ଦ ଅଛି। ତ ବେଦ ମନ୍ତ୍ର ଗୁଡ଼ାକ ସବୁକି ଛନ୍ଦବଦ୍ଧ, ତେଣୁକରି ବେଦକୁ ଛନ୍ଦୋ ବେଦ ବୋଲି କୁହାଯାଏ। ଖାଲି ବେଦ କୁହାଯାଏନି, ଛନ୍ଦୋ ବେଦ ବୋଲି କୁହାଯାଏ। ଛନ୍ଦ କହିଲା ମାନେ ବେଦ ଅର୍ଥ ହିଁ ହେଲା। କିନ୍ତୁ ବାକି ଆମେ ଲୌକିକରେ ଯେଉଁ ବାକ୍ୟାନ୍ତର କରୁଛେ ତାର ଗୋଟେ ଛନ୍ଦ ରହୁନି, ଆମେ ମନମାନିରେ ସବୁକିଛି କହୁଛେ, ତେଣୁକରି ତାର କୌଣସି ଗୋଟେ ପାୱାର ସେଥିରେ କ୍ରିଏଟ୍ ହେଉନି। ତେଣୁକରି ବେଦ ଗୋଟେ ବିସ୍ତୃତ ଭାବରେ ଆଉ ଗୋଟେ କେମିତି ଗୋଟେ ପ୍ଲାନ୍ ହିସାବରେ ସବୁ କିଛି ଜିନିଷକୁ ପ୍ରିପେୟାର କରିଥିବା ଜିନିଷଟାକୁ ଆମେ ମନ୍ତ୍ରଟାକୁ ବେଦ କହୁଛେ। ତ ଇଏ ହେଲା ଛନ୍ଦ। ତ ଆପଣ ଋଷି ବି ତାରେ ଅଛନ୍ତି, ଦେବତା ଅଛନ୍ତି। ତ ଋଷି କ'ଣ କରୁଛନ୍ତି? ଋଷୟୋ ମନ୍ତ୍ରଦ୍ରଷ୍ଟାରଃ, ଋଷିମାନେ ମନ୍ତ୍ରକୁ ଦେଖିଛନ୍ତି। ଦେଖନ୍ତୁ ଏଇଠି ଗୋଟେ ସବୁଠୁ ଗୋଟେ ବହୁତ ଅନ୍ତର୍ନିହିତ ଜିନିଷ ଅଛି କି ଋଷିମାନେ ମନ୍ତ୍ରକୁ ଦେଖିଛନ୍ତି। ଆମେ ଏଠି କ'ଣ କରୁଛେ, ସାଇନ୍ସରେ ସବୁ ଜିନିଷ କ'ଣ କରୁଛେ, ଆଧୁନିକ ବିଜ୍ଞାନ ଯେଉଁଟା କହୁଛେ, ବର୍ତ୍ତମାନ ଦେଖିଲେ ଆଉ ଗୋଟେ କ୍ଷଣରେ ତାକୁ ଚେଞ୍ଜ କରିଦେଲେ। କିନ୍ତୁ ବେଦ ମନ୍ତ୍ର ଲକ୍ଷ ଲକ୍ଷ ମାନେ ତାର ଗୋଟେ ଇତିହାସ ତ ନାହିଁ, ଏତେ ବର୍ଷ ପୁରୁଣା ହେଲେ ବି ତାକୁ କେହି ଗୋଟେ ତିଆରି କରିଛି ବୋଲି ନାହିଁ, ସଂକଳନ କରିଛି ଅଛନ୍ତି, ସଂକଳନ କରିଛେ ଆମେ ମନ୍ତ୍ର ଗୁଡ଼ାକୁ।
କିନ୍ତୁ ତାକୁ ତିଆରି କରିନେ। ତ ଋଷିମାନେ ମନ୍ତ୍ରକୁ ଦେଖିଛନ୍ତି, ତ ହେଇଗଲା। ଋଷିମାନେ ମନ୍ତ୍ରକୁ ଦେଖିଲେ, ଛନ୍ଦୋବଦ୍ଧ ଭାଗରେ ମନ୍ତ୍ର ରହିଲା। ତ ଏତେଟା ଅକ୍ଷର, ଗୋଟିଏ ଅକ୍ଷର ବର୍ତ୍ତମାନ ଯେ ଲକ୍ଷ ଲକ୍ଷ କୋଟି କୋଟି ବର୍ଷରୁ ଯେଉଁ ବେଦ ମନ୍ତ୍ର ଆସିଛି, ଆଜି ଯାଏ ସେ ମନ୍ତ୍ର ସେମିତି ଯେମିତିକି ସେମିତି ଅଛି। ତାପରେ ରହିଲା ଦେବତା। ଯେମିତି ଗୋଟେ ଘରର ଗୋଟେ ମୁଖ୍ୟ ୟଜମାନ ରହନ୍ତି, ଯେମିତି ମୁଖ୍ୟ ରହିଲେ ତାଙ୍କୁ ଆମେ ଯଦି ପ୍ରାର୍ଥନା କଲେ ସେ ଯେମିତି ସବୁ ଜିନିଷ ଆମେ ଦିଅନ୍ତି, ସେମିତି ପ୍ରତିବଦ୍ଧିତ ଗୋଟେ ଘରଟା ଭିତରେ ଯେଉଁ ଋଷିଙ୍କ ଦ୍ୱାରା ଦେଖା ହେଇଥିବା ସେ ଜିନିଷ ଯେ ହେଇସାରିଛି, ସେ ଆମେ ଘର ଭିତରେ ଯେମିତି ସେ ମନ୍ତ୍ରକୁ ଯଦି ଆମେ ପ୍ରାର୍ଥନା କଲେ ସେ ମନ୍ତ୍ର ବି ଆମକୁ ସମ୍ପୂର୍ଣ୍ଣ କିଛି ଜିନିଷ ଦେଇପାରିବ। ତାର ବେଦ ହେଉଛି ଗୋଟେ ସ୍ତୁତି ରୂପ। ବେଦରେ କେବଳ ପ୍ରାର୍ଥନା ଦିଆହେଇଛି। ପ୍ରଥମ ହେଉଛି ବେଦର ସ୍ତୁତି। ଆଉ ସ୍ତୁତି ମାନେ କ'ଣ? ମାନେ ଜଣେ ଜଣକୁ ପ୍ରାର୍ଥନା କରିବା। ବର୍ତ୍ତମାନ ଲୋକରେ କ'ଣ ହେଉଛି, ଆମେ ଯଦି କାହାକୁ ଗୋଟେ ସନ୍ତୁଷ୍ଟି ଦେବାକୁ ଚାହୁଁଛେ, ଆମେ ଯାଇ ତାଙ୍କୁ ନମସ୍କାର କରୁଛେ, ସାର୍ ମୋର ଏଇ କାମଟା ଟିକେ କରିଦେବେ କି ଭଲ ହୁଅନ୍ତା। ସେ ତାଙ୍କ ମଧୁର ବାକ୍ୟ ବଚସା କା କହନା କି ବଚନେ କା ଦରିଦ୍ରତା, ମାନେ ବଚନରେ କାହିଁ ଦରିଦ୍ରତା ହେବା? ଆମେ ମଧୁର ବାକ୍ୟ କହିକି ଯେମିତି ଖାଇବାରେ ଆମେ ମଧୁରତା ରଖିବା ଦ୍ୱାରା ଖାଇବାଟା ପରିପୂର୍ଣ୍ଣ ହୁଏ, ସେମିତି ମଧୁର ବାକ୍ୟ ଦ୍ୱାରା ଆମର ସବୁ ଲୋକ ବ୍ୟବହାର ବି ଭଲରେ ହୁଏ। ତ ଲୋକ ବ୍ୟବହାର ସେଇଥିପାଇଁ ବେଦ ମନ୍ତ୍ରରେ ସସ୍ୱର ମନ୍ତ୍ର ଗୁଡ଼ା ଦିଆହେଇଛି। ବେଦର ମନ୍ତ୍ର ସବୁ ସସ୍ୱର ହେଇଛି। ସସ୍ୱର ମାନେ ଯେମିତି ଋଗ୍ବେଦରେ ଉପରେ ମନ୍ତ୍ରର ଗୋଟେ ଗାର ଦିଆହେଇଛି। ସସ୍ୱର ମାନେ ଉଦାତ୍ତ, ଅନୁଦାତ୍ତ, ସ୍ୱରିତ, ପ୍ରଚୟ, ଏମିତି ଋକ୍ ମନ୍ତ୍ର ଗୁଡ଼ା ଦିଆହେଇଛି। ସେମିତି ଋଗ୍ବେଦରେ ଦିଆହେଲା, ଏମିତି ମନ୍ତ୍ର ଦେଲା। ଋଗ୍ବେଦ ହେଉଛି ପଦ୍ୟମୟ। ମୁଁ ଆପଣଙ୍କୁ ଗୋଟେ ବେଦର ପରିଚୟ ଦେବାକୁ ଚାହୁଁଛି। ଋଗ୍ବେଦ ହେଉଛି ପଦ୍ୟମୟ, ଆଉ ୟଜୁର୍ବେଦ ହେଉଛି ଗଦ୍ୟମୟ। ସାମବେଦର ଦୁଇ ପ୍ରକାର, ଦୁଇଟା ସଂହିତା, ଗୋଟେ ହେଉଛି ପଦ୍ୟ ସଂହିତା ଯେଉଁଟାକି ଗାନ ଆର୍ଚିକ ସଂହିତା, ତାକୁ ପଦ୍ୟମୟ, ଆଉ ତା'ର ଯେଉଁ ଗାନ ଯେଉଁଟା ଅଛି ତାକୁ ଗାନ ସଂହିତା ବା ତାକୁ ଆମେ ସଙ୍ଗୀତ ରୂପରେ ଦେଉଛେ। ତାର ଅଥର୍ବବେଦ ରହିଲା, ସେଇଟା ବି ପଦ୍ୟ। ସେଇଠି ଗୋଟେ ଆଉ ଗୋଟେ ବେଦ ଉପରେ ଗୋଟେ ତର୍କ ସବୁବେଳେ ରହୁଛି କି ବେଦ ତ ଚାରିଟା, ଆଉ ବେଦ ପାଇଁକି ତିନିଟା କାହିଁକି ସବୁବେଳେ ଲେଖା ହେଇଛି, ସବୁ ଜାଗାରେ ଲେଖା ହେଇଛି କାହିଁକି ତିନିଟା ଲେଖା ହେଇଛି? ବାସ୍ତବରେ ତିନିଟା ନୁହଁ କି ଚାରିଟା ନୁହଁ, ବେଦ ବାସ୍ତବରେ ହିଁ ଚାରିଟା। ଆଉ ତେଣୁ ଚାରିଟା କେମିତି ହେଲା ନା, ଏଇ ହିସାବରେ ଚାରିଟା ବିଭାଗ ହେଲା। ମାନେ ଯେମିତି ଭଗବତ ଗୀତାରେ କୁହାହେଇଛି କି ଗୁଣକର୍ମ ବିଭାଗ ସହ, ଗୁଣ ଆଉ କର୍ମର ବିଭାଗରେ ମୁଁ ସବୁ କରିଛି, ସେମିତି ବେଦ ବି ଏମିତି ବିଭାଗ ହେଇଛି, ସବୁ ତତ୍ତ୍ୱ ହିସାବରେ ହେଇଛି। ଏଇ ଯେଉଁ ଆମେ ବାହ୍ୟ ହିସାବରେ, ଆମେ ତ ଋଷି ନୁହଁ ନା, ତେଣୁ ଆମେ ଗୋଟେ ତର୍କ ଖାଲି ପ୍ରତିଷ୍ଠା କରୁଛେ, ତର୍କ ଖାଲି ଲୋକଙ୍କୁ ଦେଉଛେ, ଯେଉଁଥିରେ କି ଲୋକ ଭ୍ରମିତ ହେଉଛନ୍ତି। ବାସ୍ତବରେ ବେଦରେ ସେମିତି କିଛି ନାହିଁ, ଅତ୍ୟନ୍ତ ସରଳ ଜିନିଷ ଆଉ ଅତ୍ୟନ୍ତ ପ୍ରାଚୀନ ଜିନିଷ। ଆଉ ପ୍ରାଚୀନ ଜିନିଷରେ ଯେତେ ପୁରୁଣା ଜିନିଷ ସେତେ ସେତିକି ତା'ର ଗାମ୍ଭୀର୍ଯ୍ୟ ଅଛି, ସେତେ ଗାମ୍ଭୀର୍ଯ୍ୟ ଅଛି। ତେଣୁକରି ସରଳ ହିସାବରେ ତାକୁ ନେଇକି ଆମେ ବୁଝିପାରିବା ଯେ ବେଦ ହେଉଛି ଏଇଟା। ତେଣୁ ସଂକ୍ଷିପ୍ତ ବିଷୟରେ ଆପଣ ଏତିକି ଭାବନ୍ତୁ, ବେଦ ହେଉଛି ଋଷିମାନଙ୍କ ଦ୍ୱାରା ଦେଖାଯାଇଥିବା ମନ୍ତ୍ର। ଆଉ ବେଦ ଗୋଟିଏ ଅତ୍ୟନ୍ତ ବିଜ୍ଞାନ ସମ୍ମତ, ଅତ୍ୟନ୍ତ ଜ୍ଞାନ ସମୃଦ୍ଧ ବସ୍ତୁମାନଙ୍କୁ ନେଇଥିବା ସଂକଳନ ବସ୍ତୁ। ଆଉ ବେଦ ହେଉଛି ବାସ୍ତବରେ ଚାରିଟା। ଆଉ ଯେଉଁ ବେଦକୁ ତିନିଟା କୁହାହେଇଛି ତାର ହେଉଛି ଯେମିତି ଭଗବତ ଗୀତାରେ ଗୁଣକର୍ମ କୁହାହେଇଛି, ଏହି ହିସାବରେ ଗଦ୍ୟ, ପଦ୍ୟ ଆଉ ସଙ୍ଗୀତ ତିନି ପ୍ରକାର ବିଭାଗକୁ ଆମେ ତିନି ପ୍ରକାର କହୁଛେ, ତିନି ପ୍ରକାର, କିନ୍ତୁ ବେଦ ହେଉଛି ଚାରିଟା। ଆଉ ଋଗ୍ବେଦର ବିଷୟବସ୍ତୁ ଅଲଗା, ୟଜୁର୍ବେଦର ବିଷୟବସ୍ତୁ ଅଲଗା। ଆଉ ବେଦ ବାସ୍ତବରେ ହେଉଛି, ବେଦ ହେଉଛି ଶ୍ରୁତି। ବେଦଟା ଲେଖା ନଥିଲା ଆଗରୁ, ଏବେ ଆମେ ଲେଖୁଛେ, କାରଣ ଆମର ଯେହେତୁ ବୁଦ୍ଧି କମ୍ ହେବାର ଆମେ ବେଦକୁ ମନ୍ତ୍ରକୁ ଲେଖିବା ଆରମ୍ଭ କଲେ। ବାସ୍ତବରେ ବେଦର ହେଉଛି ବାସ୍ତବ ସ୍ଥିତି ହେଉଛି ଶ୍ରୁତି। ଶ୍ରୁତି ମାନଙ୍କର ଶୁଣି ଶୁଣିକି କଣ୍ଠସ୍ଥ କରିବା। ତେଣୁକରି ସେଥିପାଇଁ କି ବେଦ ମନ୍ତ୍ର ଗୁଡ଼ାକ ସବୁ ଦେଖିବେ ବହୁତ କମ୍ ଜିନିଷରେ ଆଉ ଏକ୍ଜାକ୍ଟଲି ସସ୍ୱର ହେଇଛି। ଆଉ ବାକି ଯେମିତି ଆମେ ଶୃଙ୍ଗାର, ହାସ୍ୟ, ରଣ ଆଗି ସବୁ ଯେମିତି ଆମେ ସବୁ ଦେଇକି କରୁଛେ, ଭାବ ବିନିମୟ କରୁଛେ, ସେମିତି ବେଦରେ ବି ଅଲରେଡ଼ି ସବୁ ଭାବ ଅଲରେଡ଼ି ଦିଆ ହେଇକି ରଖାହେଇଛି। କେଉଁ ମନ୍ତ୍ରଟାକୁ କେମିତି ବୋଲିଲେ ଦେବତା ମାନେ ପ୍ରସନ୍ନ ହେବେ ଆଉ ଆମକୁ ଆଶୀର୍ବାଦ ଦେବେ, ସବୁ ଏକ୍ଜାକ୍ଟ ହେଇଛି। ତେଣୁକରି ବେଦ ମନ୍ତ୍ର ଗୋଟେ ବିଜ୍ଞାନ ସମ୍ମତ ନୁହଁ, ଜ୍ଞାନ ସମ୍ମତ। ଆଉ ବେଦ ଭିତରେ ବହୁତ କିଛି ବିଜ୍ଞାନ ଅଛି, ଆମେ ତା'ର ଗୋଟେ ଗୋଟେ ଅକ୍ଷରକୁ ନେଇକି ତାର ଚର୍ଚ୍ଚା ଆମେ କରିପାରିବା। ତ ବେଦ ହେଉଛି ଅସଂଖ୍ୟାତ ବିଜ୍ଞାନର ମୂଳ ଭଣ୍ଡାର, ଆଉ ବେଦ ହେଉଛି ଜ୍ଞାନମୟ, ଆଉ ଋଷିମାନଙ୍କ ଦ୍ୱାରା ଦେଖାଯାଇଥିବା ଯେଉଁ ଦିବ୍ୟ ଜ୍ଞାନର ଚର୍ଚ୍ଚା ହେଉଛି ବେଦରେ ହେଇଛି।
ସାଧାରଣ ଭାବରେ କୌଣସି ଏକ ମାଙ୍ଗଳିକ କାର୍ଯ୍ୟ ଯେତେବେଳେ ଅନୁଷ୍ଠିତ ହୁଏ, ଯେମିତିକି ସ୍କୁଲ ଫଙ୍କସନ୍ ହୁଏ, ବିବାହ ହୁଏ, ବ୍ରତ ହୁଏ, ସ୍ୱର୍ଣ୍ଣକ୍ଷେତ୍ର ପୂଜା ହୁଏ, ସାଧାରଣ ଭାବରେ କୁହାଯାଏ ଯେ ଟିକେ ବେଦ ମନ୍ତ୍ର ପାଠ କରିବା ପାଇଁ। ଏଇ ଯେଉଁ ବେଦ ମନ୍ତ୍ର ପାଠ କରିବାର ଗୋଟେ ପରମ୍ପରା ଭାରତରେ ରହିଛି, ହୁଏତ ଆମେ ବୁଝିପାରୁନୁ ଆଜି ଯେ ଏଇ ବେଦ ମନ୍ତ୍ର ପାଠର ଆଧ୍ୟାତ୍ମିକ ଦିଗଟି କ'ଣ ଏବଂ ତାର ବୈଜ୍ଞାନିକ ଦିଗଟି କ'ଣ, କାହିଁକି ବେଦ ମନ୍ତ୍ର ପାଠ କରାଯାଏ ଏବଂ ଏହାର କ'ଣ ପ୍ରଭାବ ରହିଛି।
ବେଦ ମନ୍ତ୍ର ପାଠ ହେଉଛି, ଆମେ ଗୋଟେ କଥା କହୁଛେ, ଆମ ଦେହରେ ଶରୀରରେ ସ୍ପନ୍ଦନ ହେଉଛି।
ବେଦ ଗୋଟେ ଅତ୍ୟନ୍ତ ୟୌଗିକ ବସ୍ତୁ, ଆଉ ବେଦ ଭିତରେ ପୂର୍ଣ୍ଣ ଭାବ, ସମ୍ପୂର୍ଣ୍ଣ ଭାବ ବେଦ ଭିତରେ ରଖାହେଇଛି। କାରଣ ବେଦ ମନ୍ତ୍ରକୁ କେମିତି କହିବ ବୋଲି ଅଲରେଡ଼ି ତାଙ୍କ ପରମ୍ପରାରୁ ଗୁରୁ ଶିଖେଇ ଦେଇଛନ୍ତି। ତେଣୁ ବେଦ ମନ୍ତ୍ର ଦିନରେ ଯେମିତି ବୋଲୁଛ, ରାତିରେ ଯେମିତି ବୋଲୁଛ, ଏ ଜାଗାରେ ଯେମିତି ବୋଲୁଛ, ଅନ୍ୟ ଜାଗାରେ ଯେମିତି ବୋଲୁଛ, ସମସ୍ତ ମାନେ ପ୍ରପଞ୍ଚରେ ଯେଉଁଠି ବି ଗୋଟେ ବେଦ ପାଠି ଅଛି ସେ ଗୋଟିଏ ପ୍ରକାର ବୋଲୁଛି। ତେଣୁ ଦେଖିବ ଗୋଟେ ସଙ୍ଗୀତକାର ଯେତେବେଳେ ମିଶିକି ବୋଲୁଛନ୍ତି, ସେ ସଙ୍ଗୀତଟା କେତେ ଉତ୍କୃଷ୍ଟ ହେଉଛି, ଆମ କେତେ ମନମୋହକ ହେଉଛି। ସେମିତି ବେଦ ବର୍ତ୍ତମାନ ଗୋଟେ ଆମେରିକାର ଗୋଟେ ବେଦ ପାଠି ଅଛି, ଆଉ ଆମ ଦେଶର ଗୋଟେ ବେଦ ପାଠି ଅଛି, କିନ୍ତୁ ଦୁଇ ଜଣ ଯାକ ଯେଉଁଠି ମିଶି ଯାଉଛନ୍ତି ଦେଖିବେ ସେଠି ଗୋଟିଏ ପ୍ରକାର ମନ୍ତ୍ର ବୋଲା ହେଉଛି। ତ ଇଏ ଜାଣିପାରୁଥିବେ କି ବେଦର ପ୍ୟାରାଲାଲ୍ କେମିତି ଅଛି, ତାର ଗୋଟେ ସାମଞ୍ଜସ୍ୟ କେମିତି ଅଛି, ଗୋଟିଏ ରିଦମ୍ ଉପରେ କିନ୍ତୁ ବୋଲା ହେଉଛି। ତେଣୁକରି ଉଦାତ୍ତ, ଅନୁଦାତ୍ତ, ସ୍ୱରିତ ଇତ୍ୟାଦି ଯେଉଁ ସ୍ୱର ଦିଆହେଇଛି, ଇଏ ସ୍ୱର ମାନେ କ'ଣ ପ୍ରଶ୍ନ ଆସିବ, ସ୍ୱର ମାନେ କ'ଣ? ସ୍ୱର ହେଉଛି ଶ୍ୱାସ। ଆମ ଭିତରେ ଯଦି ଶ୍ୱାସ ନ ରହିବ, ଯେମିତି ଆମେ ଶିବ ଆଉ ଶବ ହେଇଗଲେ, ସେମିତି ବେଦ ମନ୍ତ୍ରରେ ଯଦି ସ୍ୱର ନ ରହିଲା ତାହେଲେ ସେଇଟା ବେଦ ମନ୍ତ୍ର ନୁହଁ। ଆଉ ବାସ୍ତବରେ ସବୁବେଳେ ଦେଖିବା ଆପଣ ବେଦ କହୁନାହାନ୍ତି, ବେଦ କହୁଛନ୍ତି, ବେଦ ମନ୍ତ୍ର କହୁଛନ୍ତି, ବେଦ ଶ୍ଲୋକ କେହି କହୁନାହାନ୍ତି, ବେଦ କାରିକା କେହି କହୁନାହାନ୍ତି, କି ବେଦକୁ ଗୋଟେ ଆମେ ଭାଷା ବି କହୁନେ। ତେଣୁକରି ବେଦ ଭିତରେ ଯେଉଁ ସ୍ୱର ରହିଛି ସିଏ ହେଉଛି ବେଦର ସବୁକିଛି ତତ୍ତ୍ୱ। ବର୍ତ୍ତମାନ ବିଷୟବସ୍ତୁକୁ ଆମେ ଆସିବା କି ମାଙ୍ଗଳିକ କୃତ୍ୟରେ ଏହାର କ'ଣ ଅବଦାନ। ମାଙ୍ଗଳିକ କୃତ୍ୟ ହେଉଛି ଗୋଟେ ଲୌକିକ ପରମ୍ପରା, ଆଉ ବାସ୍ତବରେ ଆମେ କହୁଛେ ହିନ୍ଦୁ ସମ୍ପ୍ରଦାୟ କହୁଛେ, ଠିକ୍ ଅଛି, ବାକି ଅନ୍ୟ ଜାତି ଧର୍ମ ସବୁ ଅଛନ୍ତି। ଗୋଟେ ସଂସ୍କାର ଯେମିତି ଷୋଡ଼ଶ ସଂସ୍କାର, ଜନ୍ମରୁ ମରଣ ଯାଏ ସଂସ୍କାର କରାଯାଏ, ଯେମିତି ଗାଧେଇଲେ, ଗାଧେଇ ସାରିଲା ପରେ ଆମକୁ ଗୋଟେ ଶରୀରରେ ଉର୍ଜା ଉତ୍ପନ୍ନ ହେଉଛି। ତାପରେ ଆମେ ସମସ୍ତେ ଗୋଟେ ମନୋଧର୍ମକୁ ନେଇକି ବଞ୍ଚୁଛେ, ଆଉ ଆମ ଭିତରେ ମନ, ବୁଦ୍ଧି, ଅହଙ୍କାର ସବୁକିଛି ରହୁଛି। ଭଲ କଥାଟି ଶୁଣିଲେ ସେଇ ଆମେ ବଶୀକରଣ ହେଇଯାଉଛେ, ତାଙ୍କ କଥା ମାନୁଛେ, କିନ୍ତୁ ସେଇଠି ଆମେ ଗୋଟେ କିଏ ଗୋଟେ ଖରାପ କଥା କହିଲେ ଆମ ଭିତରେ କ୍ରୋଧ ଉତ୍ତେଜନା ହେଉଛି। ତେଣୁ ମାଙ୍ଗଳିକ କୃତ୍ୟ ହେଉଛି ଜୀବନରେ ଗୋଟେ ସ୍ଥାନରୁ ଆଉ ଗୋଟେ ଜିନିଷକୁ ଆମେ ପରିବର୍ତ୍ତନ ହେଉଛେ। ବ୍ରତ ଘର ହେଲା, ବ୍ରତ ଘର ହେଉଛି ଗୋଟେ ବ୍ରାହ୍ମଣମାନଙ୍କ ନୁହଁ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟମାନଙ୍କ ଯାଏ ଇଏ ଏମାନଙ୍କ ହେଉଛି ବ୍ରତ ଉପନୟନ। ବେଦ ପଢ଼ିବା ପାଇଁକି ସମସ୍ତଙ୍କ ପାଇଁକି ଅଧିକାର ଅଛି, ସମସ୍ତେ ନିହାତି ପଢ଼ିବା ବି ଦରକାର। ମୁଁ ତ କହୁଛି ସମସ୍ତେ ଆଗକୁ ଆସନ୍ତୁ, ପଢ଼ନ୍ତୁ, କାରଣ ଏଇଟା ସମସ୍ତଙ୍କର ଅଧିକାରର ବସ୍ତୁ। ତେଣୁକରି ମୋ କହିବା କଥା ମାଙ୍ଗଳିକ କୃତ୍ୟରେ ଏହାର ଆବଶ୍ୟକ ଅଛି। ଆପଣ କଥାରେ ପ୍ରଶ୍ନରେ ହିଁ ଏହାର ଉତ୍ତର ଅଛି। ମଙ୍ଗଳ କୃତ୍ୟ ଯେଉଁଥିରେ କି ଆମ ଜୀବନର ଉତ୍କୃଷ୍ଟ ହେବ, ସେଇ ଜିନିଷଟାକୁ ଆମେ ମଙ୍ଗଳ କହିଲେ। ତ ମଙ୍ଗଳ କ'ଣ? ଆମେ ସେଥିରେ ଗୋଟେ ସର୍ବମଙ୍ଗଳ ମାଙ୍ଗଲ୍ୟ ଶ୍ଲୋକ ଯେମିତି ବୋଲୁଛେ କି ସମସ୍ତଙ୍କର ମଙ୍ଗଳ ହଉ, ବେଦରେ ଯେଉଁ ମଙ୍ଗଳ କୃତ୍ୟ କରାହେଉଛି ସବୁଥିରେ ଦେଖିବେ ବିବାହର ଗୋଟେ ମନ୍ତ୍ର ମୁଁ ଆପଣ ଦେଖାଉଛି କି କ'ଣ ଲେଖା ହେଇଛି, ସୁମଙ୍ଗଲୀ ରିୟಂ ବଧୂରିମାಂ ସମେତ ପଶ୍ୟତ ସୌଭାଗ୍ୟମସ୍ୟై ଦତ୍ତ୍ୱା ୟାଥାସ୍ତಂ ବିପରେତନ। କ'ଣ କୁହାଗଲା? ଯେଉଁ ବୋହୂଟେ ମୋ ଘରକୁ ଆସୁଛି ତାକୁ ସୌଭାଗ୍ୟ ପ୍ରାପ୍ତି ହଉ, ତମେ ସମସ୍ତେ ତାକୁ ଦେଖ, ଆଶୀର୍ବାଦ ଦିଅ, ଆର ସନ୍ତତି ବୃଦ୍ଧି ହଉ। ପୁଣି ଗୋଟେ କୁହାହେଉଛି, କହୁଛି କି ତାକୁ ଇଏ 10ଟା ସନ୍ତାନ ପ୍ରାପ୍ତି ହଉ, ମାନେ ବହୁ ସନ୍ତତି ପ୍ରାପ୍ତି ହଉ ବୋଲି ଦିଆହେଉଛି। ସେମିତି ବ୍ରତଘର ହେଲା, ବ୍ରତଘର କରୁଛେ, ଏଇ ତ ସଂସ୍କାର ନା, ଏଇ ତ ମଙ୍ଗଳ କୃତ୍ୟ ନା। ତ ବ୍ରତଘର ହେଲା ବେଳେ ଆମେ ବ୍ରତଘରକୁ 2 ଦିନ ଯାଏ କରୁଛେ, ଚାରି କର୍ମ ହେଉଛି, ପୁଣି ବ୍ରତଘର ହେଉଛି, କେତେ କ'ଣ ହେଉଛି, ଖର୍ଚ୍ଚ ହେଉଛି। ବର୍ତ୍ତମାନ ତ ଆମେ ସବୁ ଶାସ୍ତ୍ରୀୟ ହିସାବରେ କରୁନେ, ବୈଦିକ ହିସାବରେ କରୁନେ, ଗୋଟେ ଆଡ଼ମ୍ବର ଆମର ବର୍ତ୍ତମାନ ସବୁ ଆରମ୍ଭ ହେଇଗଲାଣି, ଠିକ୍ ଅଛି। କିନ୍ତୁ କିଛିଟା ତ ବର୍ତ୍ତମାନ ରଖିଛେ ସଂସ୍କାର ହିସାବରେ ମଙ୍ଗଳକୃତ୍ୟ ଭାବରେ ମାନୁଛେ। ତ ସେଥିରେ ଯେତେବେଳେ ଆମେ କରୁଛେ ସେ ସମୟରେ ବି ଆମେ ବେଦ ମନ୍ତ୍ର ପାଠ କରାଉଛେ, ବ୍ରାହ୍ମଣକୁ ଡାକିକି ତାଙ୍କ ହାତରେ କର୍ମ ସବୁ କରାଉଛେ। ତ ସେ ସମୟରେ ବି ଆମେ ବହୁତ ମନ୍ତ୍ର ବୋଲୁଛେ। ତା କହୁଛେ କି ଯଜ୍ଞୋପବୀତಂ ପରମಂ ପବିତ୍ରಂ ପ୍ରଜାପତିର୍ୟତ୍ ସହଜಂ ପୁରସ୍ତାତ୍ ଆୟୁଷ୍ୟମଗ୍ର୍ୟಂ ପ୍ରତିମୁଞ୍ଚ ଶୁଭ୍ରಂ ଯଜ୍ଞୋପବୀତಂ ବଲମସ୍ତୁ ତେଜଃ। ମନ୍ତ୍ରରେ ଯେଉଁ ଶବ୍ଦ ଗୁଡ଼ାକ ଅଛି ଅତ୍ୟନ୍ତ ସରଳ ଶବ୍ଦ। ଆମେ ଭାବୁଛେ ବେଦ ମନ୍ତ୍ରର ବହୁତ କଠିନ, ବହୁତ ପ୍ରାଚୀନ, କିଛି ନାହିଁ। ଆମେ ଖାଲି ଜଷ୍ଟ ତାପରେ ଡେଡିକେଟେଡ଼ ହେଲେ ହେଲା। ଆମେ ବର୍ତ୍ତମାନ ଗୋଟେ ଡକ୍ଟର ହେଇଛି, ସେ ଡକ୍ଟର ବିଦ୍ୟାରେ ପାରଙ୍ଗତ, ସେଥିରେ ବି ସେ 10 ବର୍ଷ 15 ବର୍ଷ ପରିଶ୍ରମ କରିଛି ବୋଲି ସେ ପାରଙ୍ଗତ ହେଇଗଲା। ସେମିତି ଆପଣ ବେଦ ବିଷୟରେ ଯଦି ଜିଜ୍ଞାସା ବଢ଼େଇବେ, ବେଦ ବିଷୟରେ ଜାଣିବାକୁ ଚେଷ୍ଟା କରିବେ, କିଛି ଦିନ ସମୟ ବି ତା ପ୍ରତି ଦେବେ, ତ ବେଦରେ ବି ଆପଣ ପାରଙ୍ଗତ। ତ ଇଏ ଏଥିରେ କ'ଣ ଲେଖା ହେଇଛି କି ତାର ଆୟୁଷ ବୃଦ୍ଧି ହେଉ, ତାର ତେଜ ବୃଦ୍ଧି ହେଉ, ଯେଉଁଠୁ ଏଇସବୁ ଜିନିଷ ତାର ଲେଖା ହେଇଛି। ତ ଯଜ୍ଞୋପବୀତର ଗୋଟେ ବିଜ୍ଞାନ ଅଛି। ଆପଣ ବିଜ୍ଞାନ ପଚାରିଲେ ନା, ବିଜ୍ଞାନ କ'ଣ ଅଛି? ଯଜ୍ଞୋପବୀତ ଧାରଣ କଲେ, ଯଜ୍ଞୋପବୀତରେ 3ଟା ତନ୍ତୁ ରହିଲା, ତାର ଆମେ 2 କ୍ଷୟ କରି ପିନ୍ଧୁଛେ, ବାସ୍ତବରେ ଗୋଟେ କ୍ଷୟ କଥା କହୁଛେ, ଗୋଟେ କ୍ଷୟର ଚର୍ଚ୍ଚା ବର୍ତ୍ତମାନ କରୁଛେ, ଆଉ କ୍ଷୟର ଚର୍ଚ୍ଚା ଆଉ ଗୋଟେ କ୍ଷୟରେ 3ଟା ରହିଲା, ସେ 3ଟା ଭିତରେ ଦେଖିବେ ତା ଦେହରେ ଆଉ ତିନିଟା ଦିଆହେଇଛି, 9ଟା ହେଲା। ଆପଣ 3ଟା ପ୍ରଥମେ ତା ଦେହରେ ଗୋଟେ ଗଣ୍ଠିଟେ ରହିଲା, ତ ଗଣ୍ଠିଟାକୁ ଆପଣ କ'ଣ କହିବେ? ବ୍ରହ୍ମ କହିଲେ। 3ଟା ରହିଲା, 3 କ୍ଷୟ ରହିଲା, ଗୋଟେ 3ଟା ସୂତା ରହିଲା, ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର କୁହନ୍ତୁ।
ସୃଷ୍ଟି ତତ୍ତ୍ୱଟା ହେଉଛି ସେ ଧାରଣ କରିଛି ବୋଲି ମୁଁ ଆପଣଙ୍କୁ କହୁଛି। ପ୍ରଥମେ ଯେଉଁ ଗଣ୍ଠି ରହିଲା, ଗ୍ରନ୍ଥି ରହିଲା, ତାକୁ ବ୍ରହ୍ମ ଗ୍ରନ୍ଥି କୁହାଯାଏ। ଶବ୍ଦରେ ହିଁ ଲେଖା ହେଇଛି ସୃଷ୍ଟିର ବ୍ରହ୍ମଙ୍କଠୁ ସଂସାର ସୃଷ୍ଟି ହେଇଛି। ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର କୁହାହେଉନି, ବ୍ରହ୍ମଠୁ ସଂସାର ସୃଷ୍ଟି ହେଇଛି। ତାପରେ ତିନିଟା ପଇତା ରହିଲା, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସୃଷ୍ଟିର ଯେଉଁ ସର୍ଜନଠୁ ଆରମ୍ଭ କରି ଯେଉଁ ତିନିଟା ପ୍ରକାର କ୍ରିୟା ରହିଲା, ତାପରେ ସବୁ କ୍ଷୀରେ ତିନି କ୍ଷୀର ରହିଲା। ତ ଏଇଠି ଦେଖନ୍ତୁ କେତେ ହେଲା, 27 ହେଇଗଲା। ତ ବର୍ତ୍ତମାନ 27ଟା ନକ୍ଷତ୍ର ହେଇଗଲେ, ତ ନବଗ୍ରହ ତିନିଟାକୁ 9 ହେଇଗଲା, ପୁଣି ନକ୍ଷତ୍ର ହେଇଗଲେ। ତ ସୃଷ୍ଟି ଚକ୍ରର କେତେ ମାନେ ପ୍ଲାନିଂ, ଯେମିତି ଆମେ କହୁଛେ ଆମ ଦେଶର ଗୋଟେ ଜଣେ ରାଷ୍ଟ୍ରପତି ରହିଲେ, ତାପରେ ମନ୍ତ୍ରିମଣ୍ଡଳ ରହିଲା, ତାପରେ ପୁଣି ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ରହିଲା, ତାପରେ ଦେଶ ସୁବ୍ୟବସ୍ଥିତିରେ ସଞ୍ଚାଳନ ହେଉଛି। ସେମିତି ଇଏ ସଂସାରର ସଞ୍ଚାଳନର ଯେଉଁ ତତ୍ତ୍ୱ, ସେଇଟାକୁ ସବୁବେଳେ ଆମେ ଯେ ଧାରଣ କରି ରହୁଛେ। ତ ଆ ଦ୍ୱାରା କ'ଣ ହେଉଛି, ଆମେ ଆମ ଜୀବନର ସବୁକିଛି କର୍ମ ବ୍ୟବସ୍ଥିତ ହିସାବରେ କରିବା ପାଇଁକି, ଆଉ ଯେମିତି ଆମେ ସେ ଜିନିଷଟା ଧାରଣ କରିବା ଦ୍ୱାରା ସେ ଭାବନା ବି ଆମ ଭିତରେ ରହୁଛି, ଅସତ୍କର୍ମ କରିବାକୁ ଆମକୁ ପ୍ରଚୋଦନା ଆସୁନି, ସତ୍କର୍ମର ଧାରଣା ରହୁଛି। ତେଣୁକରି ଏସବୁ ଜିନିଷ ଭିତରେ ବହୁତ ବିଜ୍ଞାନ ଅଛି। ଇଏ ଛୋଟ ଗୋଟେ ଆପଣଙ୍କୁ ଗୋଟେ ଉପାଦାନ ଆପଣଙ୍କୁ ଦେଖେଇଲି ବ୍ରତଘର ଆଉ ବିବାହ ବିଷୟରେ।
ଯଦି ଜଣେ ମଣିଷ ଏ ବେଦ ମନ୍ତ୍ରକୁ ନିୟମିତ ପ୍ରତିଦିନ ଅଭ୍ୟାସ କରି ପାଠ କରେ, ଯେଉଁମାନେ ଯେପରି ବେଦ ପାଠୀମାନେ ଅଛନ୍ତି, ସେମାନେ ନିରନ୍ତର ଭାବରେ ବେଦ ମନ୍ତ୍ରକୁ ପାଠ କରୁଛନ୍ତି, ଆଉ ଗୋଟେ ସାଧାରଣ ମଣିଷ କ'ଣ ଉପକାର ବା ଲାଭ ସେଥିରୁ ପାଇପାରିବ?
ବେଦ ମନ୍ତ୍ରକୁ ପ୍ରତିଦିନ ନୁହଁ, କାରଣ ଆମ ଶରୀରରେ ଶ୍ୱାସକୁ ଆମେ କାଢ଼ିଦେବା ତ ଶରୀର ରହିବନି। ସେମିତି ବେଦ ମନ୍ତ୍ରକୁ ଆମେ ଛାଡ଼ିକି ଯେଉଁ ବଞ୍ଚୁଛେ, ସେଥିପାଇଁ ଆମର ଜୀବନଟା ହେଉଛି ଗୋଟେ ଅଧୁରା ଜୀବନ ହେଇଯାଉଛି। ଆମେ କେବଳ ଭୌତିକବାଦୀ ହେଇଯାଇଛେ, କିନ୍ତୁ ଭୌତିକଟା ଖାଲି ନୁହଁ, ଏ ଶରୀରଟା ଭୌତିକ ଶରୀର ନୁହଁ, ଏ ଶରୀରରେ ବହୁତ କିଛି ଜିନିଷ ଅଛି। ଏ ଗୋଟେ ବିଜ୍ଞାନ ଶରୀର, ଜ୍ଞାନ ଶରୀର। ବେଦ ମନ୍ତ୍ର ଆମକୁ ୟୌଗିକ ଜୀବନ ଦେଉଛି। ବେଦ ମନ୍ତ୍ର ଆପଣ ଯଦି ଗୋଟେ ବୈଦିକ ବ୍ରାହ୍ମଣକୁ ଦେଖିବେ, ବେଦ ମନ୍ତ୍ରର ଉତ୍କୃଷ୍ଟତା କହିବାକୁ ଯାଉଛି, ତେ ମନ୍ତ୍ର ବ୍ରାହ୍ମଣାଦୀନ ତସ୍ମାତ୍ ବ୍ରାହ୍ମଣ ଦେବତା। ବ୍ରାହ୍ମଣ ମାନେ ଜାତି ହିସାବରେ ବ୍ରାହ୍ମଣ ମୁଁ କହୁନି, ବେଦକୁ ପଢ଼ିଥିବା, ବେଦ ଜ୍ଞାନକୁ ଜାଣିଥିବା ଲୋକକୁ ହିଁ ବ୍ରାହ୍ମଣ କୁହାଯାଏ। ବ୍ରହ୍ମಂ ଜାନାତି ବ୍ରାହ୍ମଣ। ବ୍ରହ୍ମ କିଏ ସେ? ବେଦ ହେଉଛି ବ୍ରହ୍ମ। ତେଣୁ ବେଦକୁ ଜାଣିଥିବା ଲୋକକୁ ଆମେ ବ୍ରାହ୍ମଣ କହୁଛେ। ତ ଯେଉଁ ବୈଦିକ ଜ୍ଞାନକୁ ଯେଉଁମାନେ ଜାଣିଛନ୍ତି, ବେଦ ପରମ ବେଦକୁ ମାନେ ଯେଉଁ ପଠନ କରୁଛନ୍ତି, ତ ସେମାନେ ଗୋଟେ ଗୋଟେ ୟୋଗୀ ଆଉ ସେମାନେ ଗୋଟେ ଋଷି। ତ ଋଷିମାନଙ୍କ ବିନା ସଂସାରର ସୃଷ୍ଟି କୁଆଡ଼େ ଆସିଲା? ଯେଉଁ ଋଷିମାନେ ସେଇ ଦିବ୍ୟ ଜ୍ଞାନକୁ ଦେଖିପାରିଛନ୍ତି, ତ ବେଦ ମନ୍ତ୍ରର ଲୌକିକ ଉପଯୋଗ ଆଉ କ'ଣ ଥାଇପାରେ? ଲୌକିକ କହୁଛି ପ୍ରଥମେ ଆମେ ଗୋଟେ ନିଜେ ୟୋଗୀ ହେବା, ସମସ୍ତ ପ୍ରକାର ଅଣିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ, ବସିତ୍ୱ, ଯେଉଁ ଅଷ୍ଟସିଦ୍ଧି ଅଛି, ଅଷ୍ଟସିଦ୍ଧି ନବଦାତା ଆମେ ହନୁମାନଜୀକୁ ପ୍ରାର୍ଥନା କରୁଛେ, କିନ୍ତୁ ସିଏ କେଉଁଠୁ ସବୁ ଆସୁଛି ଏ ଜିନିଷ? ଏସବୁ ଜିନିଷ ବେଦ ଭିତରେ ନିହିତ ଅଛି। ଆମେ ଯେମିତି ଆମ ବାପା ମାଆଙ୍କୁ ପାଖରେ ଅଳି କରିବା ଦ୍ୱାରା ବାପା ମା' ଯେମିତି ଆମର ସବୁ ମନୋକାମନା ପୂରଣ କରୁଛନ୍ତି, ସେମିତି ବେଦ ମନ୍ତ୍ର ହେଉଛି ଟୋଟାଲ ଭଗବାନଙ୍କ ସ୍ତୁତି, ଭଗବାନଙ୍କ ପ୍ରାର୍ଥନା। ଇଏ ତ ଆମର ଶରୀରଦାତା ପିତା, କିନ୍ତୁ ଯିଏ ଆମର ଅଶରୀରରେ ଅଛନ୍ତି ଯେଉଁ ପରମାତ୍ମା, ତାଙ୍କର ସ୍ତୁତି ଆମେ ଯଦି କରିବା, ତ ସମସ୍ତ ସିଦ୍ଧି ସେ ଆମକୁ ଦେଇପାରିବେ ନା। ଯେତେ ବି ବୈଦିକ ବ୍ରାହ୍ମଣ ଅଛନ୍ତି, ନିଷ୍ଠାରେ ରହୁଛନ୍ତି, ସେମାନଙ୍କ ପାଖରେ ଦେଖିବ ଅଲୌକିକ ତାଙ୍କ ପାଖରେ ସିଦ୍ଧି ଅଛି। ତାଙ୍କ ପାଖରେ ଯେ ଆମେ ଆଶୀର୍ବାଦ ନେଇକି ଆସୁଛେ, ତ ଆମର ମଙ୍ଗଳକାମନା ହେଉଛି। କ'ଣ ହେଉନି, କ'ଣ ପ୍ରାପ୍ତି ହେଉନି? ବେଦ ମନ୍ତ୍ରରେ ସେମାନେ ଆଶୀର୍ବାଦ ଦେବା ପାଇଁକି ଆମେ ଗୋଟେ ବ୍ରାହ୍ମଣଙ୍କୁ ଡକାଉଛେ, ତାଙ୍କର ଆଶୀର୍ବାଦ ନେଉଛେ। ପରମ୍ପରା ବହୁତ ପ୍ରାଚୀନରୁ ଆସି ଚାଲିଛି। ତେଣୁ ବେଦ ମନ୍ତ୍ର ଆମର ଜୀବନର, ସମାଜରେ ପ୍ରତି ଘରେ ବେଦ ମନ୍ତ୍ର ପଠନ ହେବା ଦରକାର, ଆଉ ବୈଦିକ ଆଚରଣ ବି ଆମେ କରିବା ଦରକାର।
ଏହା ତ ବର୍ଣ୍ଣନା ରହିଛି ଯେ ବେଦ ହେଉଛି ଅପୌରୁଷେୟ, ତାକୁ କେହି ରଚନା କରିନାହାନ୍ତି। ବାସ୍ତବରେ ଆପଣ ଜଣେ ଗବେଷକ ଭାବରେ କୌଣସି ମତ ପ୍ରକାଶ କରିବେ ଯେ ବେଦ ଅପୌରୁଷେୟ, ୟାକୁ କୌଣସି ମଣିଷ ଦ୍ୱାରା ଲେଖାଯାଏ ନାହିଁ, ଏହା ସିଧାସଳଖ ଭାବରେ ପରମାତ୍ମାଙ୍କର ଶବ୍ଦ?
ବାସ୍ତବରେ ବେଦ ଅପୌରୁଷେୟ ପୌରୁଷେୟ ଇଏ ଗୋଟେ ବାହ୍ୟ ଚର୍ଚ୍ଚା। କାରଣ ପିତାମାତା ଅଛନ୍ତି, ଗୋଟେ ସନ୍ତାନ ଜନ୍ମ ହେଲା, କ'ଣ ପାଇଁ ଆମେ ପ୍ରଶ୍ନ କରିବା? କାରଣ ଏଇଟା ଗୋଟେ ସୃଷ୍ଟିର ଧର୍ମ। ତ ବେଦ ଗୋଟେ କ'ଣ ଅଛି? ଗୋଟେ ବେଦ ହେଉଛି ଗୋଟେ ଜ୍ଞାନ। ଜ୍ଞାନଟା ଶବ୍ଦ ତ, ଶବ୍ଦର ତ ନାଶ ନାହିଁ। ଶବ୍ଦ ବ୍ରହ୍ମ ନା, ବ୍ରହ୍ମ ଆମେ କ'ଣ କହୁଛେ? ଶବ୍ଦକୁ ବ୍ରହ୍ମ କହୁଛେ। ତ ଓମ୍ ହେଉଛି ମୂଳ ଶବ୍ଦ। ତେଣୁ ଯେତେ ଆମର ଅକ୍ଷର ଆମେ ଦେଖିଲେ, 49 ଅକ୍ଷର ଦେଖିଲେ କି ସେ ଅକ୍ଷର ସବୁ ତାର ନାଶ ନାହିଁ ନା। ତ ବେଦ କ'ଣ? ବେଦ ହେଉଛି ଅକ୍ଷର ବ୍ରହ୍ମ। ତ ଅକ୍ଷର ତ ମାନେ ଯୁଗ ଯୁଗାନ୍ତରରୁ ତାର ଅକ୍ଷରର ନାଶ ନାହିଁ। ତ ତାକୁ ତମେ ଆମେ ପୁରୁଷ ଅପୁରୁଷ କେମିତି କହିବା? ପୁରୁଷ ଅର୍ଥ କ'ଣ? ପୁରୀ ଶୟନାଥ ପୁରୁଷ। ପୁରୀ ଅର୍ଥ କ'ଣ? ଯେଉଁ ଆମର ସପ୍ତପୁରୀ ଶରୀର ଭିତରେ ଶୟନାଥ ଯେଉଁ ନାରାୟଣ, ଯେଉଁ ଭଗବାନ ଆମ ଶରୀରରେ ଅଛନ୍ତି ବୋଲି ଆମେ ତାକୁ କହୁଛେ ପୁରୁଷ। ତେଣୁକରି ଆମ ଦ୍ୱାରା ରଚନା ହେଇଛି, ଆଉ ଅପୌରୁଷେୟ ଆମ ଦ୍ୱାରା ରଚନା ହେଇନି ଜିନିଷର ବାସ୍ତବରେ ଓଲଟାଟା। ବାସ୍ତବରେ ବେଦକୁ ତୁମେ ଯଦି ପୌରୁଷେୟ ବି କହିବ ତାହେଲେ ବି ସେ ଠିକ୍ ହେବ, ବେଦକୁ ଯଦି ଅପୌରୁଷେୟ କହିବ ତାହେଲେ ବି ସେ ଠିକ୍ ହେବ। କାହିଁକି କହିଲା ପୌରୁଷେୟ କ'ଣ, ତୁମ ଭିତରେ ଭଗବାନ ଅଛନ୍ତି, ତ ତୁମ ଭଗବାନ ହିଁ ସୃଷ୍ଟି କଲେ, ଭଗବାନ ଅଲରେଡ଼ି ସୃଷ୍ଟି କରି ରଖିଛନ୍ତି, ତୁମ ମାଧ୍ୟମରେ ସେଇଟା ଜିନିଷଟା ତୁମ ମୁଖ ବାହାର ମାଧ୍ୟମରେ ସେ ଅକ୍ଷର ବ୍ରହ୍ମ ବାହାରକୁ ଆସିଲେ। ତେଣୁ ତୁମେ ପୌରୁଷେୟ କହିବା ଦ୍ୱାରା ତୁମକୁ କ'ଣ ମିଳିଲା ଆଉ କ'ଣ ନ ମିଳିଲା, ଠିକ୍ ଅଛି। ଅପୌରୁଷେୟ କହିବା ଆମେ, ଅପୌରୁଷ ମାନେ ପୁରୁଷକୃତ ନୁହଁ। କିନ୍ତୁ ଦେଖନ୍ତୁ ଇଏ ଗୋଟେ ଆଧୁନିକର ଚର୍ଚ୍ଚା, ଏଇଟା ବାସ୍ତବରେ ବେଦ ସହିତ କୌଣସି ସମ୍ବନ୍ଧ ନାହିଁ, ବେଦ ସହିତ ତାର ଚର୍ଚ୍ଚାରେ ବି ଅନାବଶ୍ୟକତା, ମାନେ ଯେଉଁ ଟାଇମ୍ ପାସ୍ କୁହାଯାଏ। ଅପୁରୁଷ କରାଯାଉଛି ପୁରୁଷମାନେ ଯେଉଁ ଚର୍ଚ୍ଚା ଏଇଟା କରିଛନ୍ତି ଏଇଟା ବାହ୍ୟ ଲୋକଙ୍କୁ ଦେଖିକି ପୁରୁଷ କୁହାହେଇଛି, କିନ୍ତୁ ବେଦରେ ଏମିତି କୌଣସି ଗୋଟେ ଶବ୍ଦ ନାହିଁ ଯେ ଏଇ ଅର୍ଥରେ ପୁରୁଷ କୁହାହେଇଛି ଆଉ ଏଇ ଅର୍ଥରେ କୁହାହେଇନି। ସହସ୍ର ଶୀର୍ଷା ପୁରୁଷ, ସେଠି ପୁରୁଷ ଶବ୍ଦ କୁହାହେଇଛି, ଯାଇକି ଅର୍ଥ ଦେଖନ୍ତୁ ସେ କେତେ ସୁନ୍ଦର ଅର୍ଥ ସେଠି ଲେଖା ହେଇଛି ଆଉ ତାର ତତ୍ତ୍ୱ କ'ଣ। ତେଣୁକରି ଯେଉଁ ଶରୀର ଭିତରେ ଭଗବାନ ଅଛନ୍ତି, ଶୟନ କରିଛନ୍ତି, ମାନେ ଅବସ୍ଥାନ କରିଛନ୍ତି, ସିଏ ହେଉଛନ୍ତି ପୁରୁଷ। ଏଠି ଅପୌରୁଷ କହିଲା ବେଳକୁ ଯାହାର ଶରୀର ନାହିଁ ସେ ହେଉଛି ଅପୌରୁଷେୟ। ତେଣୁକରି ଆପଣ କେଉଁ ଅର୍ଥରେ ନେବେ, ଇଏ ହେଉଛି ସେ ଅର୍ଥ। କିନ୍ତୁ ଲୌକିକ ଅର୍ଥକୁ ଆଣିଲା ବେଳକୁ ସାମାନ୍ୟ ମାନବକୁ ପୁରୁଷ କୁହାହେଉଛି, ପୁରୁଷ ସ୍ତ୍ରୀ କୁହାହେଉଛି। ଆଉ ସେଇ ଅର୍ଥରେ ଯଦି ନେବା, ଋଷିମାନେ ମନ୍ତ୍ରକୁ ଦେଖିଛନ୍ତି, ଋଷିମାନେ ମନ୍ତ୍ରକୁ ତିଆରି କରିନାହାନ୍ତି। ତ ତେଣୁକରି ସେଇ ହିସାବରେ ଏଇଟା ଅପୌରୁଷେୟ ବି ଠିକ୍, ଏଇ ହିସାବରେ ପୁରୁଷ ଭୁଲ।
ଆମେ ବେଳେବେଳେ ଶୁଣୁ ବେଦରେ ସୂକ୍ତ ରହିଛି, ମନ୍ତ୍ର ରହିଛି, ସଂହିତା ରହିଛି। ଏ ସୂକ୍ତ କ'ଣ, ମନ୍ତ୍ର କ'ଣ ଏବଂ ସଂହିତା କ'ଣ?
ସୂକ୍ତ, ମନ୍ତ୍ର, ସଂହିତା ବାସ୍ତବରେ ଏମିତି ନୁହଁ, ମନ୍ତ୍ର, ସୂକ୍ତ, ସଂହିତା। କାରଣ ଗୋଟେ ଗୋଟେ ମନ୍ତ୍ର ମନନାତ୍ ତ୍ରାୟତେ ଇତି ମନ୍ତ୍ର, ଯେଉଁ ଜିନିଷଟାକୁ ଆମେ ମନନ କରିବା ଦ୍ୱାରା ଆମକୁ ରକ୍ଷଣ ମିଳେ ଆଉ ତା ଦ୍ୱାରା ଆମ ପ୍ରାପ୍ତି ହୁଏ, ତାକୁ ଆମେ କହୁଛେ। ଭଗବତ ଗୀତାରେ ସବୁ ଶୁଣିଥିବ ଯୋଗକ୍ଷେମ, ଅପ୍ରାପ୍ତସ୍ୟ ପ୍ରାପ୍ତି ଯୋଗ, ପ୍ରାପ୍ତସ୍ୟ ସଂରକ୍ଷଣ କ୍ଷେମ। ସେମିତି ବେଦ ମନ୍ତ୍ରରେ ସେମିତି କୁହାଗଲା କି ମନ୍ତ୍ର କୁହାଗଲା ମନନାତ୍ ତ୍ରାୟତେ ଇତି ମନ୍ତ୍ର, ମନନ କରିବା ଦ୍ୱାରା। ମନନ ମାନେ ବେଦ ମନ୍ତ୍ର ସବୁ ମନନ ହେଉଛି। ତାପରେ ଆମେ ବାହ୍ୟ, କାରଣ ଖାଲି ତ ବାଣୀଟା ତ ଖାଲି ଏ ମୁଖରେ ଯେଉଁ ବାଣୀଟା ଏଇଟା ତ ବୈଖରୀ ବାଣୀ, ତା ପୂର୍ବରୁ ଆଉ ତିନିଟା ବାଣୀ ରହିଯାଇଛି ନା, ତେଣୁ ଭିତରେ ଯେଉଁ ବାଣୀଟା ରହୁଛି ତାକୁ ଆମେ ମନନ କହୁଛେ। ସରିଗଲା। ତା ବାସ୍ତବ ସ୍ଥିତି ସେଠି ବେଦ ସେଠି ଅବସ୍ଥାନ କରିଛି, ତାକୁ ଆମେ ମନନ କରୁଛେ, ମନନ ସ୍ମରଣ କରୁଛେ। ବେଦ ସ୍ମରଣ ଜିନିଷ ଆଉ ଶ୍ରୁତି ସେ ଜିନିଷଟା। ତେଣୁକରି ଋଷିମାନେ ଯେଉଁ ଜିନିଷଟା ଦେଖିଲେ, ଯେଉଁ ତତ୍ତ୍ୱଟା ଦେଖିଲେ, ତାକୁ ବିଧିବଦ୍ଧ ଭାବରେ ରଚନା କରିକି ଆମ ପାଖକୁ ପହଞ୍ଚେଇଲେ, ସେଇଟା ହେଉଛି ମନ୍ତ୍ର। ତାପରେ ମନ୍ତ୍ର ପରେ ହେଲା ସୂକ୍ତ। ତ ଋଷିମାନଙ୍କ ଦ୍ୱାରା ଯେଉଁ ସଂକଳିତ ଗୋଟେ ଋଷି ରହିଲେ, ତାଙ୍କ ଦ୍ୱାରା ସଂକଳିତ କିଛିଟା ଗୋଟେ ମନ୍ତ୍ର ରହିଲା, ସେଇଟା ଗୋଟେ ଜାଗାରେ ପ୍ରତିବଦ୍ଧତି କରାଗଲା। ତେଣୁକରି ଆମେ ତାକୁ କହିଲେ ସୂକ୍ତ କହିଲେ। ସୂକ୍ତ ଅର୍ଥ କ'ଣ ହେଲା? ସମଷ୍ଟିଗତ ମନ୍ତ୍ରକୁ ଆମେ ସୂକ୍ତ କହିଲେ। ସମଷ୍ଟିଗତ ମନ୍ତ୍ର ମାନେ କିଛି ଗୋଟେ ମନ୍ତ୍ର ନେଇଗଲେ, ସେସବୁ ଜିନିଷକୁ ଗୋଟେ ଜାଗାରେ 10ଟା ମନ୍ତ୍ର ରହିଲା, ତାକୁ ଆମେ ସୂକ୍ତ କହିଲେ। ତ ସୂକ୍ତର ବିଶେଷ ନାମକରଣ ହେଉଛି। ଏ ସୂକ୍ତ ବି ବହୁତ ପ୍ରକାର ଋଷିମାନଙ୍କ ମାଧ୍ୟମରେ କୁହାହେଇଛି, ଇଏ ଋଷିମାନଙ୍କର ସୂକ୍ତ, ଦେବତାମାନଙ୍କ ମାଧ୍ୟମରେ କୁହାହେଲା, ଇଏ ହେଉଛି ଦେବତା, ଇଏ ଦେବତାଙ୍କର ସମ୍ବନ୍ଧୀ। ତ ସିଏ ବି 3-4 ପ୍ରକାର ସୂକ୍ତ ବି ବିଧାନ ରଖାହେଇଛି। ଇଏ ହେଲା ଋଷି, ଇଏ ମନ୍ତ୍ର ଆଉ ସୂକ୍ତ। ତାପରେ ରହିଲା ସଂହିତା। ସଂହିତା ହେଉଛି ଗୋଟିଏ ମନ୍ତ୍ର ନୁହଁ କି ଗୋଟିଏ ସୂକ୍ତ ନୁହଁ, ଗୋଟିଏ ମନ୍ତ୍ର କି ନୁହଁ କି 10ଟା ମନ୍ତ୍ର ନୁହଁ, ହଜାର ହଜାର ମନ୍ତ୍ର ଯେଉଁଠି ସମ୍ପୂର୍ଣ୍ଣ ଅବସ୍ଥାନ କଲେ ତାକୁ ଆମେ ସଂହିତା କହିଲେ। ସଂହିତାକୁ ପରସନ୍ନିକର୍ଷ ସଂହିତା, ଗୋଟେ ମନ୍ତ୍ର ଗୁଡ଼ା ସବୁ ଯୋଡ଼ି ଯୋଡ଼ି ହେଇକି ରହିବା। ଏଠି ମନ୍ତ୍ର ଯୋଡ଼ି ଯୋଡ଼ି ରହିନାହାନ୍ତି, ଏଠି ମନ୍ତ୍ର ସୂକ୍ତ ମାନେ ବିଶାଳକାୟ ଶରୀରରେ, ଯେମିତି ଋଗ୍ବେଦରେ ଆପଣ ଦେଖିବେ 10,500 ମନ୍ତ୍ରକୁ ନେଇକି ଆମେ ତାକୁ ଋଗ୍ବେଦ କହୁଛେ। ତ ଋଗ୍ବେଦ ସଂହିତା, ଋଗ୍ବେଦ ସଂହିତା କାହିଁ କୁହାଗଲା? ତ ଋକ୍ ମାନେ ଋଚାମ ସମୂହ, ଋକ୍ ମାନେ ଋକ୍ ମନ୍ତ୍ର ଗୁଡ଼ାକର ସମୂହ, ତାକୁ ଆମେ ଯେଉଁ ପଦ୍ୟମୟରେ ରହିଲା ଋଚାମ ସମୂହ ଋଗ୍ବେଦ, ସେଇ ମନ୍ତ୍ର ଗୁଡ଼ା ଯେଉଁଠି ସଂକଳନ କରାହେଇଛି ତାକୁ ଆମେ ଋଗ୍ବେଦ କହିଲେ। ତାପରେ ୟଜୁର ହେଲା, ୟଜୁର ମନ୍ତ୍ର ମାନେ ଯେଉଁମାନେ ପ୍ରୟୋଗାତ୍ମକ ମନ୍ତ୍ର ରହିଲା, ଗଦ୍ୟମୟ ରହିଲା, ସେ ତାର ଯେଉଁ ସଂକଳନାତ୍ମକ ଯେଉଁ ମନ୍ତ୍ର ଗୁଡ଼ା ରହିଲା ତାକୁ ଆମେ ୟଜୁର୍ବେଦ କହିଲେ। ସାମବେଦ କହିଲେ। ସାମବେଦରେ ଦୁଇ ପ୍ରକାର ଜିନିଷ ରହିଲା, ଗୋଟେ ହେଉଛି ପଦ୍ୟମୟ ଆଉ ଗୋଟେ ଗାନମୟ। ଏଠି ଦେଖନ୍ତୁ ଗଦ୍ୟ ଗୋଟେ ଜିନିଷ ନାହିଁ, ଏଥିରେ ତିନିଟା ସ୍ୱର ପଦ୍ୟରେ ରହିଲା ଆଉ ସପ୍ତସ୍ୱର ଗାନରେ ରହିଲା। ଏ ଦୁଇଟା ସଂହିତାକୁ ନେଇକି ଆମେ ଯେଉଁ ଗନ୍ଧର୍ବ ବେଦ ଏଥିରୁ ଉତ୍ପନ୍ନ ହେଇଛି ତାକୁ ଆମେ ସାମବେଦ କହିଲେ। ସାଚ ଅମଶ୍ଚେତି ସାମ, ଯେଉଁଠି ରହିଲା ରିକ୍ ରହିଲା ଆଉ ସ୍ୱର ରହିଲା ତାକୁ ଆମେ ସାମ କହିଲେ। ସେମିତି ଅଥର୍ବବେଦ ରହିଲା। ଅଥର୍ବବେଦ କୌଣସି ଗୋଟେ ପରିଶିଷ୍ଟ ବେଦ ବୋଲି ସମସ୍ତେ କହୁଛନ୍ତି, ବାସ୍ତବ ସେଇଟା ନୁହଁ। ଅଥର୍ବବେଦରେ ସମ୍ପୂର୍ଣ୍ଣ ବିଜ୍ଞାନକୁ ମାନେ ଆପଣଙ୍କ ହାତରେ ରଖି ଦିଆଯାଇଛି, ସବୁ ଜ୍ଞାନକୁ ରଖାଯାଇଛି, ମାନେ ଅତ୍ୟନ୍ତ ତଥ୍ୟାତ୍ମକ ଜିନିଷ ଗୁଡ଼ାକ ବହିର୍ମୁଖ ଭାବରେ କେଉଁଠି ଗୁପ୍ତ ନ ରଖିକି ସିଧା ଆପଣ ହାତରେ ରଖି ଦିଆଯାଇଛି, ସେଇଟା ହେଉଛି ଅଥର୍ବବେଦ। ତ ଏଥିରୁ ଆପଣ ଜାଣିପାରୁଥିବେ କି ମନ୍ତ୍ର କ'ଣ, ସୂକ୍ତ କ'ଣ ଆଉ ସଂହିତା କ'ଣ।
ଆପଣଙ୍କ ସହିତ ଆଲୋଚନା ଏମିତି ଗୋଟିଏ ଅଧ୍ୟାୟରେ ଶେଷ ହୋଇଯିବାର ନୁହେଁ, ଅନେକ କଥା ବାକି ଅଛି ଆପଣଙ୍କ ଠାରୁ ଜାଣିବା ପାଇଁ। ଆପଣଙ୍କର ଅଭିଜ୍ଞତା ଏବଂ ଗବେଷଣାରୁ ଅନେକ ତଥ୍ୟ ଓଡ଼ିଆ ଦର୍ଶକମାନେ ଚାହିଁଛନ୍ତି, ସେମାନେ ଏସବୁ ସମ୍ପର୍କରେ ଜାଣିବେ ଏବଂ ସେସବୁ ଅଭିଜ୍ଞତାକୁ ନେଇ ଜୀବନକୁ ସରସ ସୁନ୍ଦର କରିବେ। ତେବେ ଆଜିର ଅଧ୍ୟାୟକୁ ଏଇଠି ଶେଷ କରିବା। ବିଦାୟ ଦିଅନ୍ତୁ, ନମସ୍କାର।